ଜେଜେମା, ଜେଜେମା, ମୋ ଝିଅ। ସେ ରାଘବ ମୋ ପାଖରୁ ମୋ ଝିଅକୁ ଛଡ଼େଇ ନେଲା। ସିଏ ତା ସହିତ କଣ କରିବ ଜେଜେମା? ସେ ମୋଠୁ ମୋ ଝିଅକୁ ଛଡ଼େଇ ନେଇ ମତେ ମାରିଦେବାକୁ ଚାହୁଁଛି ଜେଜେମା।
ନାଇଁ ମା, ତୁ କାନ୍ଦନା। ଭଗବାନ କେବେ ସେ ଲୋକକୁ କ୍ଷମା ଦେବେନି।
ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ।
ଆରେ ମ୍ୟାଡ଼ାମ, ଅକ୍ସିଜେନ ମାସ୍କ କାହିଁ କାଢୁଛନ୍ତି?
ମୋ ଝିଅ, ମୋ ଝିଅ କଣ? ମୋ ଝିଅ।
ମ୍ୟାଡ଼ାମ, ଏମିତି ହୁଅନ୍ତୁନି ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ଯଦି ଆମ କଥା ନ ମାନିବେ, ଆମେ ବାଧ୍ୟ ହୋଇ ଆପଣଙ୍କ ହାତ ବାନ୍ଧିଦେବୁ, କାରଣ ଆମର ଡ୍ୟୁଟି ହେଉଛି ଆପଣଙ୍କ ଜୀବନ ରକ୍ଷା କରିବା। ଏଇ କଣ୍ଡିସନରେ ଆପଣଙ୍କର ଅକ୍ସିଜେନ ନେବା ନିହାତି ଜରୁରୀ।
ଜିନା ମାରେ, ଟିକେ ଶାନ୍ତ ହ। ଏଇ ସମୟରେ ତୋତେ ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ, ତାହେଲେ ସିନା ଆମମାନେ ଯାଇ ପିଲାକୁ ଖୋଜିବୁ।
ମୋ ଝିଅ।
ହ୍ୟାଲୋ ଉଦୟ। ହଁ, ଆମେ ସବୁ ଆଡ୍ରେସ୍ରେ ଦେଖି ସାରିଲୁଣି, କିନ୍ତୁ କିଛି ବି ପାଇନୁ। ଏଇଟା ଲାଷ୍ଟ ଆଡ୍ରେସ୍କୁ ଆସିଛୁ, ଲାଷ୍ଟ ଆଟେମ୍ପ୍ଟ ଏଇଟା। ଯଦି କିଛି ମିଳିଲା ଭଲ, ନହେଲେ ଫେରିଯିବୁ। ହଁ, ତୁ ଫୋର୍ସ ନେଇ ଆ, ମୁଁ ତୋତେ ଲୋକେସନ୍ ସେୟାର କରିଦେଉଛି। ଓକେ।
ପିଲା ମିଳିଲା ନା?
ନା। ହେ ଯେ ଉଦୟ ବାବୁ, ଦେଖନ୍ତୁ, ନର୍ସ ଯେତେବେଳେ ପିଲାକୁ ଆମକୁ ଦେଖେଇଥିଲେ, ଏଇ ଟ୍ୟାଗଟା ତା ଗୋଡ଼ରେ ବନ୍ଧା ହେଇଥିଲା। ତାମାନେ ଚିନା ଦିଦିଙ୍କ ଝିଅକୁ ଏଇଠିକି ଅଣାଯାଇଥିଲା।
ସାର୍, ପଛପଟ କବାଟ ଖୋଲା ଅଛି, ଲାଗୁଛି ସେଇ ପଛପଟ ଦେଇକି ଚାଲିଯାଇଛି।
ତାହେଲେ ଏବେ ଆମେ କରିବା କ'ଣ? ଅଭି, ବର୍ତ୍ତମାନ ତାହେଲେ ଜିନାକୁ ସମ୍ଭାଳିବା ଆମ ପାଇଁ ବହୁତ କଷ୍ଟକର ହେଇପଡ଼ିବ।
ଉଦୟ କହୁଥିଲା ଯେ ପୋଲିସ ତା ତରଫରୁ ପୁରାପୁରି ଚେଷ୍ଟା କରୁଛି।
ନା, ମତେ ମୋ ଝିଅ ଦରକାର। ମୋ ଝିଅକୁ ଆଣିନ କଣ ପାଇଁ? ମୋ ଝିଅ ବିନା ମୁଁ ବଞ୍ଚି ପାରିବିନି। ମୋ ଝିଅକୁ ଆଣ, ମୁଁ ବଞ୍ଚି ପାରିବିନି, ମୁଁ ମରିଯିବି। ମୋ ଝିଅ, ମୋ ଝିଅକୁ ଆଣ, ମୋ ଝିଅ କାଇଁ?
ଦିଦି କାନ୍ଦୁନି, ଦିଦି, ଦିଦି ଚୁପ୍ ରୁହ ଦିଦି, ପ୍ଲିଜ୍।
ମୋ ଝିଅ।
ଦିଦି, ଆମକୁ ଗୋଟେ କ୍ଲୁ ମିଳିଥିଲା, ଆମେ ଯାଇଥିଲୁ, କିନ୍ତୁ ତମ ଝିଅକୁ ଆମେ ପାଇଲୁନି ଦିଦି।
ନା ନା, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ମତେ ମୋ ଝିଅକୁ ଆଣିକି ଦିଅ, ମୁଁ ଜାଣିନି, ମୁଁ ଜାଣିନି।
ଦିଦି, ମୋ କଥା ଶୁଣ। ଦିଦି, ଦିଦି, ତୁ ଟିକେ ଧୈର୍ଯ୍ୟ ରଖ।
ମୋ ଝିଅ, ମୋ ଝିଅକୁ ଆଣିଦିଅ। ମୋ ଝିଅ ମତେ ଦରକାର, ଛାଡ଼ ମତେ, ମୁଁ ଯିବି।
କଣ ହେଲା ମ୍ୟାଡାମ, ଏମିତି ଉଠି ପଡ଼ିଲେ କଣ ପାଇଁ?
ମୋ ଝିଅକୁ ଆଣିକି ମତେ ଦିଅ।
ଉଠନ୍ତୁ, ତାଙ୍କର ପ୍ରେସର ଚେକ୍ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଯିବି, ମୋ ଝିଅକୁ ଆଣିକି ଦିଅ, ନହେଲେ ମୁଁ ଏଠୁ ପଳେଇବି। ମୋ ଝିଅକୁ ଆଣିଦିଅ, ମୋ ଝିଅକୁ। ଯାଅ ଏଠୁ, ତମେ ଯାଅ, ଯାଇକି କୁହ କି ମତେ ଜଲ୍ଦି ଡିସଚାର୍ଜ କରନ୍ତୁ। ମୁଁ ଏଠୁ ଯିବି ଘରକୁ, ମୁଁ କିଛି ବି ଚାହେଁନି। ମୋ ଝିଅ ପାଖକୁ ନ ନେଲେ ମୁଁ ମରିଯିବି। ମୋ ଝିଅ ଦରକାର, ମୋ ଝିଅ ଦରକାର ମତେ। ମୋ ଝିଅକୁ କୋଉଠୁ ବି।
ହ୍ୟାଲୋ ମ୍ୟାଡାମ, ଜଲ୍ଦି ଆସନ୍ତୁ।
ମତେ ଡିସଚାର୍ଜ କର, ମତେ ଡିସଚାର୍ଜ କର। ମୋ ଝିଅ କୁଆଡ଼େ ଯାଇଛି, କୁଆଡ଼େ ନେଇଛ କିଏ? ମୋ ଝିଅକୁ ଆଣିକି ଦିଅ।
କ'ଣ ହେଲା?
ମ୍ୟାଡାମକୁ ଦେଖନ୍ତୁ, ହାଇପର ହେଇଯାଇଛନ୍ତି।
ମତେ ଡିସଚାର୍ଜ କରନ୍ତୁ, ମତେ ଡିସଚାର୍ଜ କରନ୍ତୁ।
ହଉ ଠିକ୍ ଅଛି, ମୋତେ ଚେକ୍ କରିବାକୁ ଦିଅନ୍ତୁ।
ମୁଁ ଏଠି ରହିବିନି, ମୋ ଝିଅକୁ ଯାଇକି ମୁଁ ଖୋଜିବି, ମୋ ଝିଅକୁ ମୁଁ ଖୋଜିକି ଆଣିବି। ମୋ ଝିଅ।
ସିଷ୍ଟର, ଡିସଚାର୍ଜ ପେପରଟା ଦିଅ।
ମୋ ଝିଅକୁ ଆଣିକି ଦିଅ। ମୋ ଝିଅ କୁଆଡ଼େ ଗଲା? ମୋ ଝିଅକୁ ଆଣିକି ଦିଅ।
ଜଣେ ୱାର୍ଡ ବୟକୁ ଡାକି ଆଣ, ହ୍ୱିଲ୍ ଚେୟାର ସହ।
ଆଜ୍ଞା ମ୍ୟାଡାମ।
ମୋ ଝିଅକୁ ଆଣିଦିଅ, ମୋ ଝିଅକୁ ଆଣିଦିଅ।
ମ୍ୟାଡ଼ାମକୁ ହ୍ୱିଲ୍ ଚେୟାରରେ ବସେଇକି ନେଇଯାଅ। ସାର୍, ଡିସଚାର୍ଜ ପେପରଟା ନିଅନ୍ତୁ। ଯଦିଓ ମ୍ୟାଡ଼ାମଙ୍କର ଫିଜିକାଲ କଣ୍ଡିସନ୍ ଠିକ୍ଠାକ୍ ଅଛି, ହେଲେ ସେ ମେଣ୍ଟାଲି ଠିକ୍ ନାହାନ୍ତି। ପିଲାଟିକୁ ହରାଇବାର ଦୁଃଖ ତାଙ୍କୁ ଭିତରୁ ପୁରାପୁରି ଭାଙ୍ଗି ଦେଇଛି। ଏଇ ଦୁଃଖରୁ ବାହାରିବା ପାଇଁ ତାଙ୍କୁ ଟିକେ ସମୟ ଲାଗିବ। ଘର ପରିବେଶରେ ନିଜ ଲୋକମାନଙ୍କ ପାଖରେ ରହିଲେ ମୁଁ ଭାବୁଛି ସେ ନିଶ୍ଚୟ ଭଲ ହେଇଯିବେ। ମୁଁ ମେଡ଼ିସିନ୍ସ କିଛି ଲେଖିଦେଇଛି, ତାଙ୍କୁ ଅତି କମ୍ରେ 7 ଦିନ ଖାଇବାକୁ ଦେବେ। ଆଉ ଯଦି ଦରକାର ପଡ଼େ ମୋତେ ଫୋନ୍ କରିବେ।
Thank you madam, thank you so much. ଅଭି, ମାନେ ଚାଲ।
ଜେଜେମା, ଜେଜେମା, ମୋ ଝିଅ। ସେ ରାଘବ ମୋ ପାଖରୁ ମୋ ଝିଅକୁ ଛଡ଼େଇ ନେଲା। ସିଏ ତା ସହିତ କଣ କରିବ ଜେଜେମା? ସେ ମୋଠୁ ମୋ ଝିଅକୁ ଛଡ଼େଇ ନେଇ ମତେ ମାରିଦେବାକୁ ଚାହୁଁଛି ଜେଜେମା।
ନାଇଁ ମା, ତୁ କାନ୍ଦନା। ଭଗବାନ କେବେ ସେ ଲୋକକୁ କ୍ଷମା ଦେବେନି।